ଥାନା ସାମ୍ନାରେ ଶବ ଧରି ଅଭିନବ ପ୍ରତିବାଦ। ଗାଁରୁ ଶବ କାନ୍ଧେଇ 5 କିଲୋମିଟର ଚାଲି ଚାଲି ଆସିବା ପରେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଦିବାସୀ। ଗତ 16 ତାରିଖରେ ଗୁରୁଡ଼ିଝାଟିଆ ଥାନା ଓରିଙ୍ଗାବାଡ଼ି ଗାଁରେ ଜାଗା ବିବାଦକୁ ନେଇ ଆଦିବାସୀ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗୁରୁଡ଼ିଝାଟିଆ ଥାନା ସମ୍ମୁଖରେ ଶବ ରଖି ପ୍ରତିବାଦ କରିଛନ୍ତି ଗାଁ ଲୋକେ। ପରିବାର ଲୋକଙ୍କ ସହ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମହାସଂଘ ସାମିଲ ହୋଇ ତୁରନ୍ତ ଆଦିବାସୀ ପରିବାରକୁ ନ୍ୟାୟ ଦେବା ସହ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ରଖିଛନ୍ତି। ଥାନା ସାମ୍ନାରେ ଶବ ଧରି ଅଭିନବ ପ୍ରତିବାଦ। ଗାଁରୁ ଶବ କାନ୍ଧେଇ 5 କିଲୋମିଟର ଚାଲି ଚାଲି ଆସିବା ପରେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଦିବାସୀ। ଗତ 16 ତାରିଖରେ ଗୁରୁଡ଼ିଝାଟିଆ ଥାନା ଓରିଙ୍ଗାବାଡ଼ି ଗାଁରେ ଜାଗା ବିବାଦକୁ ନେଇ ଆଦିବାସୀ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗୁରୁଡ଼ିଝାଟିଆ ଥାନା ସମ୍ମୁଖରେ ଶବ ରଖି ପ୍ରତିବାଦ କରିଛନ୍ତି ଗାଁ ଲୋକେ। ପରିବାର ଲୋକଙ୍କ ସହ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମହାସଂଘ ସାମିଲ ହୋଇ ତୁରନ୍ତ ଆଦିବାସୀ ପରିବାରକୁ ନ୍ୟାୟ ଦେବା ସହ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ରଖିଛନ୍ତି।